କେତେ କ'ଣ ପଡ଼ୁଛି?
ଆର ପଡ଼ୁଛି ଲକ୍ଷେ 80।
ଲକ୍ଷେ 80 ମାନେ କ'ଣ?
ବର୍ତ୍ତମାନ ଆମେ ରାସ୍ତାରେ ଯିବା ବାଟରେ ହାଇୱେ ପାଖରେ ଗୋଟେ ଦେଖିଲୁ, ବଢ଼ିଆ ଜିନିଷ ବନା ହେଉଛି। ଆମେ ଅଟକି ଗଲୁ ସେଇଠି ଦେଖିବା ପାଇଁ। ମାନେ ଷ୍ଟୋନ୍ରେ ଭଲ ଭଲ ମୂର୍ତ୍ତି ସବୁ ତିଆରି ହେଉଛି ଏଇଠି। ଯେମିତିକି ଏଠି ମହାତ୍ମା ଗାନ୍ଧୀଙ୍କର ଏମିତି ବଢ଼ିଆ ବଢ଼ିଆ ରହିଛି ସବୁ। ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ଦେଖାଉଛି।
ଏଟା କେଉଁଥିରେ ବନଉଛନ୍ତି?
ଏଟା ମାର୍ବଲ ପା।
ମାର୍ବଲ, ମାର୍ବଲ ପଥର।
ଧଳା ପଥର, ମାର୍ବଲ ପଥର।
କେତେ କ'ଣ ପଡ଼ୁଛି?
ଆର ପଡ଼ୁଛି ଲକ୍ଷେ 80।
ଲକ୍ଷେ 80 ମାନେ କ'ଣ ଯେଡ଼େ ବଡ଼ ମୂର୍ତ୍ତିଟା ହଉ ନା ଓଜନ ନା?
ନା, ଓଜନ ନୁହେଁ, ତାର ଅଛି ସାଇଜ୍।
ସାଇଜ୍ ଅଛି। ଏଇଟା କେତେ ପଡ଼ିବ?
ଏଇଟା 5 ଫୁଟ ଲାଇଫ୍ ସାଇଜ୍ଟା।
ଏଇଟା ଯେଉଁ ବନିଛନ୍ତି ଆପଣ, କେତେ ଟଙ୍କାର ମାନେ ଏଇଟା ବଜେଟଟା?
ଆଜ୍ଞା?
ଏଇଟା ଯେଉଁ ବନିଛନ୍ତି, କେତେ ଟଙ୍କା ପଡ଼ିଯିବ?
ଏଇଟା ଲକ୍ଷେ 80 ଆପଣ କହିଲେ।
ଏଇଟା ଲକ୍ଷେ 80।
ଆଜ୍ଞା।
ମୁଁ କହୁନାହିଁ ନା।
ସିମେଣ୍ଟରେ ବନଉଛନ୍ତି ନା ସିମେଣ୍ଟ?
ହଁ, ସିମେଣ୍ଟ ବନା।
ତ ତାର କମ୍ ଆସିବ ବୋଧେ?
ତାର ବହୁତ କମ୍। ଏଇଟା ହେଲା ସିମେଣ୍ଟ।
ଇଏ ଯିଏ ସିଏ ସିଏ।
ହଁ, ଦେଖୁନାହାନ୍ତି, ଦେଖାଯାଉନି ସେ ଭଳିଆ।
ହଁ, ଏଇଟା ଦେଖି ସେଇଟା ବନଉଛନ୍ତି ଆଉ।
ଫାଷ୍ଟ କାଦୁଅରେ ଆପଣ ଯେଉଁ ଫଟୋ ଦେଲେ, ଆପଣ ଯାହାର ଜେଜେବାପା ବାପା ଯାହାର ମୂର୍ତ୍ତି ହେବ, ଫାଷ୍ଟ ଫଟୋରେ, ଫଟୋର ଆପଣଙ୍କର ଫଟୋର ଆମର କାଦୁଅର କରିବା। କାଦୁଅର ଆମକୁ ସାଟିସ୍ଫାଏ ଲାଗିଲା ଯେ ହଁ।
ତାପରେ କାଦୁଅରେ ବନେଇବେ।
ଆଜ୍ଞା। ତାପରେ ହେଇଗଲା ପରେ ଆପଣ ଲଗେଇବେ। ଆପଣ ଲଗେଇଲା ପରେ ଆପଣ କହିଲେ ନା, ଟିକେ ନାକଟା ଭାଇ ଟିକେ ଅବାଗିଆ, ଟିକେ ଆଉ ବଡ଼, କାହିଁକିନା ଏଟା କାଦୁଅ ଥିବ ତ କାଦୁଅରେ ଆମେ ନଦୀ କରିପାରିବା, ବୁଝିଲେ ନା? କାଦୁଅରେ ହେଇଗଲା ତ ଆପଣ କହିଲେ ହଁ, ହେଇଯାଇଛି ପୁରା କ୍ଲିୟର। ତାପରେ କ'ଣ ହେବ ନା, କାଦୁଅରେ ହେଇଗଲା କ୍ଲିୟର, ଆମେ ତାକୁ ପ୍ଲାଷ୍ଟର ଛାଟିକି ପ୍ଲାଷ୍ଟର ପ୍ୟାରିସ୍ର ଫ୍ରେମ୍ ବନେଇଦେବୁ, ବୁଝିଲେ ନା? ପ୍ଲାଷ୍ଟର ପ୍ୟାରିସ୍ର ଫ୍ରେମ୍ ବନି ସାରିଲା ପରେ ଆମର ସିମେଣ୍ଟର ବାହାରେ, ଏଇଟା ସିମେଣ୍ଟର ଡେମୁଟା ହେଇଯାଏ। ସିମେଣ୍ଟର ଡେମୁ ହେଇସାରିଲା ପରେ ତାପରେ ଆମର ଏଇଟା ମାପ ନେଇକି ପଥର ବନା।
ଏଇଟା ପୁରା ଏଇ ଯେଉଁ ମାର୍ବଲ ଏତିକି ଏତିକି ଗୋଟେ ପିସ୍ ଆସେ ନା ତ ଜଏଣ୍ଟ ହେଇଛି?
ପୁରା ବ୍ଲକ୍ ପୁରା ହେଇଯିବ ବସିକି ବ୍ଲକ୍।
ଓହୋ।
ସେଇ ବ୍ଲକ୍ ଗୁଡ଼ାକ।
ବ୍ଲକ୍ ସବୁ, ହଁ, ମାର୍ବଲ ବ୍ଲକ୍।
ରାଜସ୍ଥାନ ବ୍ଲକ୍ ଇଏ।
ଏସବୁ ରାଜସ୍ଥାନ ଅଛି।
ଏ ତ ଧଳା ପଥର ଆମର ରାଜସ୍ଥାନ, ମକରାନା, ଜୟପୁର।
ଏ ପ୍ରତିମୂର୍ତ୍ତି କାହାର?
ଆଜ୍ଞା, ଏଇ ଯୋଉ ଆମର ସେଠି ଏଇଟା କୋଅପରେଟିଭ ସୋସାଇଟି ଅଛି।
ସୋସାଇଟି।
JK stone carving centre.
ହଁ, ପ୍ରତିମୂର୍ତ୍ତି ଦେଖୁଛନ୍ତି, ଏହାର ବର୍ତ୍ତମାନ କଷ୍ଟ ଅଛି 1,08,000। ଯଦି ଆପଣ ଏମିତି ସୁନ୍ଦର ସୁନ୍ଦର ମୂର୍ତ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଯୋଗାଯୋଗ ଆପଣ କରିପାରିବେ। ଆଉ ଆସିକି ସୋର ପାଖରେ ଏଇଟା ପଡ଼ୁଛି। ଆପଣ ଏଠି ଯୋଗାଯୋଗ କଲେ ଆପଣଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି, ଆକୁରେଟ୍ ଏ ମୂର୍ତ୍ତି ତିଆରି ହେଇପାରୁଛି। ଏଇ କ'ଣ କରୁଛୁ ବେ?
ନେଇଯିବା, ନେଇଯିବା, ଆମ ଘର ଆଗରେ।
ଏ ହେଟା ନେଇ ହେବନି। ମା ତାରିଣୀଙ୍କର ପଞ୍ଚମୁଖୀ ହନୁମାନ। ବିଜୁ ପଟ୍ଟନାୟକ। କହନି କୈଳାସ, କହନି, ଏ ଯେ ବୁକ୍ ଧରି ଛିଡ଼ା ହେଇଛନ୍ତି କିଏ ବୋଲି?
ସୁଭାଷ ଚନ୍ଦ୍ର ବୋଷ ବା।
ହଁ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ସେ ବିଜୁ ପଟ୍ଟନାୟକ ନା?
ହୁଁ, ସେ ତ ବିଜୁ ପଟ୍ଟନାୟକ ବଡ଼ଟା, ଲାଇଟ୍ ଯୋଉ ଜଳୁଛି।
ପଞ୍ଚମୁଖୀ ହନୁମାନ। ସୁନ୍ଦର ଭାବରେ ବନା ହେଇଛି।
ଇଏ ହେଉଛନ୍ତି ଆମର APJ Abdul Kalam Azad.
APJ Abdul Kalam, ବଢ଼ିଆ ହେଇଛି।
ତାକୁ ଲୌହ ମାନବ ମାନେ ଆଖ୍ୟା ଦିଆଯାଇଛି।
ଏଠି ବନା ହଉଛି, ଦେଖିବା ଦେଖିବା।